ପୁଣି ପଦାକୁ ଆସିଲା କୃଷିମନ୍ତ୍ରୀଙ୍କ ପାରିବାପଣ। ଚାଷୀ ସମବାୟ ସମିତିଠାରୁ ବ୍ୟାଙ୍କ ଋଣ ସହିତ ମହାଜନମାନଙ୍କଠାରୁ ଋଣ ମଧ୍ୟ ନେଇ ଧାନ ଚାଷ କରିଛନ୍ତି। କିନ୍ତୁ ଧାନ ବିକ୍ରି ନେଇ ବର୍ତ୍ତମାନ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ମୂଳବସନ୍ତ ସମବାୟ ସମିତି ଅଧୀନରେ ଥିବା ଚାରିଟି ପଞ୍ଚାୟତର ହଜାର ହଜାର ଚାଷୀ ଏବେ ଚିନ୍ତାରେ। ବେପାରୀଙ୍କ କବ୍ଜାରେ ରହିଛି ମୂଳବସନ୍ତ ଧାନମଣ୍ଡି। କୃଷି ସମବାୟ ବିଭାଗ ସବୁ ଜାଣିଛି, ହେଲେ ନୀରବ ଦ୍ରଷ୍ଟା ସାଜିଛି। ଅନଲାଇନ୍ ଜରିଆରେ 500 ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି। ଚାଷୀଙ୍କ ମୋବାଇଲକୁ ମେସେଜ ମଧ୍ୟ ଆସୁଛି। ମେସେଜରେ ଅଛି, ଧାନ ମଣ୍ଡିରେ ଧାନ ବିକ। ସେପଟେ ସମବାୟ ସମିତି ଦ୍ୱାରା ଗୋଟିଏ ମଣ୍ଡି ପାଇଁ ମାତ୍ର ଗୋଟିଏ ଦିନ ଧାର୍ଯ୍ୟ ହୋଇଛି। 500 ଚାଷୀ ବଦଳରେ 20ରୁ 25 ଚାଷୀଙ୍କଠାରୁ ମିଲର କିଣୁଛି 400 କୁଇଣ୍ଟାଲରୁ 700 କୁଇଣ୍ଟାଲ। ସରକାର ମଧ୍ୟ ମାର୍ଚ୍ଚ ମାସ ସୁଦ୍ଧା 10ଟି ବାରିରେ ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚାଷୀମାନଙ୍କ ମହଲରେ କଥା ଉଠିଛି, ଯଦି ଗୋଟିଏ ମଣ୍ଡିରେ ଗୋଟିଏ ଦିନ ଧାର୍ଯ୍ୟ ହୋଇଛି, 20ରୁ 25 ଚାଷୀଙ୍କଠାରୁ ମିଲର ଧାନ କିଣୁଛି, ତେବେ ଅନଲାଇନରେ ପଞ୍ଜୀକୃତ କରିଥିବା 500 ଚାଷୀଙ୍କ ଧାନ କିଣିବେ କେବେ? ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଜାଲ ପଟା ଦେଇ ନିଜକୁ ଚାଷୀ ସଜାଇ ବହୁ ନକଲି ଚାଷୀ ମଣ୍ଡିରେ ହୋଇଛନ୍ତି ତାଲିକାଭୁକ୍ତ। ଏପରି ହେବା ଦ୍ୱାରା ବେପାରୀ କୁଇଣ୍ଟାଲ ପିଛା 200 ଟଙ୍କା ଦେଇ ନିଜ ଧାନକୁ ଚାଷୀ ଟୋକନ ଜରିଆରେ ମଣ୍ଡିରେ ବିକୁଛି। ଏ ହେଉଛି ଆମ 5T ସରକାରରେ କୃଷିମନ୍ତ୍ରୀଙ୍କ କାର୍ଯ୍ୟକାରିତା। କ'ଣ ଖବର ବାଜିବା ପରେ କୃଷିମନ୍ତ୍ରୀ ଏସବୁର ତଦନ୍ତ କରିବେ କି? ଅସାଧୁ ଚାଷୀଙ୍କୁ ଧରି ଉପଯୁକ୍ତ ଶାସ୍ତି ଦେବେ କି? ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁ 5Tର କାର୍ଯ୍ୟକାରିତା ତଦାରଖ ପାଇଁ କୌଣସି ବି ଜାଗାରେ ହଠାତ୍ ପହଞ୍ଚି ପାରୁଛନ୍ତି, ତେବେ କୃଷିମନ୍ତ୍ରୀ ଅରୁଣ ବାବୁ କାହିଁକି ନୁହନ୍ତି? ଏବେ ଚାଷୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।